ଏଇଟା କିସଟା ବେ? କିସଟା ଦିଆଯାଇଛି ବେ? ସାର୍।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ହେଉଛି ଆମ ବଡ଼ କୁକୁରର ଜନ୍ମଦିନ। ଭାଇ ଭଉଣୀର ସମ୍ପର୍କ ତ କିଛି ଏମିତି ନା, ସିଏ ମୋତେ କୁକୁରୁଣୀ ଡାକେ, ମୁଁ ତାକୁ କୁକୁର ଡାକେ। ତ ରାଜା କାଲି ଗୋଟେ ବାଲେଶ୍ୱରରେ କେକ୍ ଅର୍ଡ଼ର ଦେଇଥିଲେ ତାର ଜନ୍ମଦିନ ପାଇଁ, ତ ସେଇଟା ଆଣିବାକୁ ଯାଉଛେ। ତ ରାଜା ମୋତେ କହିଲେ, ଫଟାକ ସେ ରେଡ଼ି ହେଇଯା। ତ ମୁଁ ଏଠି ରେଡ଼ି ହେଇଗଲି। ତାପରେ ଆମ ସାର୍ ଏଠି ଦେଖନ୍ତୁ ଗାଡ଼ି ଖୋଲୁଛନ୍ତି ଯାଇକି। ତ ସିଏ ଗାଡ଼ି ଖୋଲିବା ଭିତରେ ମୁଁ ଭିଡ଼ିଓ ବନେଇ ଦେଉଥିଲି ଏଇଠି। ତ ଚାଲନ୍ତୁ ଯିବା ବାଲେଶ୍ୱର ବୋଲି। ତ ଫାଇନାଲି ଆମ ବାବୁ ଧୀରେ ଧୀରେ କରିକି ଗାଡ଼ି ଖୋଲି ସାରିଲେଣି। ତାଙ୍କ କାର୍ ହେଉଛି ତାଙ୍କ ହିରୋଇନ୍, ସେ ପୁରା ଧୀରେ ସୁସ୍ଥେ ତାକୁ ଖୋଲନ୍ତି। ତ ବାଟରେ ଯିବା ଟାଇମ୍ରେ ମୁଁ ଦେଖନ୍ତୁ ଏଇଠି ଟିକେ ମଜାମସ୍ତି କରୁଥିଲି। ବାକି ମୋ ସ୍ୱାମୀ ମୋଠୁ ପୁରା ଅପୋଜିଟ୍, ତ ସିଏ ବହୁତ ଶାନ୍ତ ସ୍ୱଭାବର, ବାକି ମୁଁ ଟିକେ ଚୁଲବୁଲି ଟାଇପ୍ର ଝିଅଟା। ତ ଆମର ଯୋଡ଼ି ପୁରା ପୂର୍ବ ଆଉ ପଶ୍ଚିମ। ଏଇ ଯେଉଁ କଥାରେ ନାହିଁ କି ଅପୋଜିଟ୍ ଆଟ୍ରାକ୍ଟସ୍, ତ ସେଇଭଳିଆ କିଛି ହେଇଛି ଆମର। ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ବାଲେଶ୍ୱରରେ। ଆଉ ତାଙ୍କ ବେକରୀର ନାମ ଥିଲା ଫ୍ଲଫି ଫ୍ଲୋର୍, ଆଉ ଯେଉଁଟାର ଲୋକେସନ୍ ହେଉଛି ଭୋଇସାହି କେନ୍ଦ୍ରୀୟ ବିଦ୍ୟାଳୟ ପାଖରେ। ତାପରେ ଆମେ ଆମର ଅର୍ଡ଼ରଟା ନେଇକି ପଳେଇ ଆସିଥିଲୁ। ତାପରେ ଏଠି ଚା ପିଉଥିଲୁ। ତ ମୁଁ ତାଙ୍କର ଭିଡ଼ିଓ ବନେଇଥିଲି, ବାକି ସେ ପ୍ରପର୍ ଗେଟଅପ୍ରେ ନଥିଲେ। ତ ସେ କହିଲେ, ଦିଦି, ମୁଁ ପ୍ଲିଜ୍ ମୋ ଭିଡ଼ିଓଟା ଅପଲୋଡ଼ କରିବେନି। ତ ମୁଁ ସେଇ ପାଇଁ ତାଙ୍କର ଭିଡ଼ିଓଟା ଅପଲୋଡ଼ କରିନାହିଁ। ବାକି ମୁଁ ତାଙ୍କର ଇନଷ୍ଟା ଆଇଡ଼ି ମୋର ପେଜ୍ରେ ମେନସନ୍ କରିଦେବି, ଆପଣମାନେ ଚେକ୍ ଆଉଟ୍ କରିଦେବେ। ଆଉ କେକ୍ଟା ଖାଇସାରିଲା ପରେ ହିଁ ମୁଁ ରିଭ୍ୟୁ ଦେବି କେକ୍ଟା କେମିତି କ'ଣ ଥିଲା। ତ ଆମେ ଆମର ସ୍ୱାମୀ ସ୍ତ୍ରୀ ଏଠି ଚା ପିଇ ଦେଇଥିଲୁ, ଯେଉଁଟାକି ମୋର ବହୁତ ଫେଭରେଟ୍ ଏଇ ଜାଗାଟାରେ। ତ ଘରକୁ ପହଞ୍ଚୁ ପହଞ୍ଚୁ ହିଁ ଅଲରେଡ଼ି ହେଇଯାଇଥିଲା ସନ୍ଧ୍ୟା। ବାବା, ମାମା, ବର୍ଷା ଘରେ ତ ନାହାନ୍ତି, ତ ଅଜା ହିଁ ଥିଲେ। ତ ଅଜାଙ୍କୁ ନେଇକି ରାଜା ଆଉ ମୁଁ ଚାଲିଲୁ ଲାଲ ମିର୍ଚ ଢାବାକୁ, ଯେଉଁଠିକି ନନାର ଆଜି ବର୍ଥଡ଼େ ପାର୍ଟି ସେଲିବ୍ରେଟ୍ ହେବ। ତ ଅଜା, ରାଜା ଆଉ ମୁଁ ନନା ପାଇଁ କେକ୍ ଆଉ ଗିଫ୍ଟସ୍ ନେଇକି ପହଞ୍ଚିଗଲୁ ଫାଇନାଲି ଲାଲ ମିର୍ଚ ଢାବାରେ। ତ ଆପଣମାନେ ଯିଏ ବି ମୋର ବ୍ଲଗ୍ ଦେଖୁଛନ୍ତି, ତାଙ୍କୁ ଯଦି ବୈଶିଙ୍ଗା ଆସିବାର ଅଛି କି ବୈଶିଙ୍ଗା ଦେଇକି କ୍ରସ୍ କରୁଛନ୍ତି, ତ ଭୋକ ଲାଗିଥିବ ଆଉ ଗୋଟେ ବହୁତ ସୁପର ଫାଇନ୍ ରେଷ୍ଟୁରାଣ୍ଟ ଖୋଜୁଛନ୍ତି, ତ ଲାଲ ମିର୍ଚ ହେଉଛି ଆମ ବୈଶିଙ୍ଗାର one of the best restaurant। ଆଉ ଆପଣମାନଙ୍କୁ ଯଦି ପାଇବାରେ କିଛି ଅସୁବିଧା ହୁଏ, ଆପଣମାନେ ମ୍ୟାପ୍ରେ ସର୍ଚ୍ଚ କରିଦେବେ ହୋଟେଲ ଲାଲ ମିର୍ଚ ବାଇ ଲକି, ତ ଆପଣଙ୍କୁ ସେ ମ୍ୟାପ୍ ଶୋ କରେଇଦେବ, ଆପଣମାନେ ଇଜିଲି ଆସିକି ପହଞ୍ଚିଯିବେ। ଆମେମାନେ ଆସିବା ଆଗରୁ ହିଁ ମା, ବାପା, ନନା, ଆଈ ସମସ୍ତେ ଆସିସାରିଥିଲେ। ତ ଅଜା ଦେଖନ୍ତୁ ଏଇଠି ଆମର ଚାଲି ଚାଲି ପହଞ୍ଚିଗଲେ, ଆଉ ଅଜାଙ୍କ ପଛେ ପଛେ ମୁଁ। ରାଜାଙ୍କୁ ଫୋନ୍ଟା ଧରେଇଦେଲି, ମୁଁ କହିଲି ମୋ ଭିଡ଼ିଓଟା ଆଗେ କରିଦିଅ ଟିକେ। ତ ଫାଇନାଲି କେତେ ଦିନ ପରେ ଦେଖା ହେଲା ମୋ ପୁରା ଫ୍ୟାମିଲି ସହ। ଘରକୁ ତ ଏବେ ଯାଇପାରୁନି ପୌଷ ମାସ ପାଇଁ, ତ ସେଥିପାଇଁ ଘରକୁ ବହୁତ ହି ମୁଁ ମିସ୍ କରୁଛି। ତ ଆସିକି ଫାଇନାଲି ମୁଁ ପହଞ୍ଚିଗଲି ଏଇଠି ଦେଖନ୍ତୁ। ତ ମା ଆସିକି ଏଠି ଅଜାଙ୍କୁ ପ୍ରଣାମ କଲେ, ତାପରେ ମୁଁ ସମସ୍ତଙ୍କୁ ଯାଇକି ପ୍ରଣାମ କଲି। ମୋ ମା ଏଇଠି ମୋ ସହ କମେଡ଼ି କରୁଥିଲା। ଦେଖନ୍ତୁ, ମା ଝିଅ ପୁରା ଗୋଟେ ଚାଉଳର ଗଢ଼ା ଆମେ ଏଇସବୁ କ୍ଷେତ୍ରରେ। ତାପରେ ପାଳି ପଡ଼ିଲା ଆମ ଜ୍ୱାଇଁ ପୁଅର, ଆମର ଗୋଟେ ମାତ୍ର ଗେହ୍ଲା ସୁନ୍ଦରିଆ ଜ୍ୱାଇଁ ଛୁଆ। ତ ସମସ୍ତଙ୍କୁ ଜୁହାର ହେଇ ପଡ଼ିଲେ ଏଇଠି ସିଏ। ତ ମୁଁ ତାପରେ ଦେଖେଇଲି, ଦେଖନ୍ତୁ ସେ ତମ ବଡ଼ ଶଳା ଜୁହାର ହେଉଛନ୍ତି। କହିଲେ, ନା ନା, ତାକୁ ଜୁହାର କ'ଣ ହେବ, ତାକୁ ଟିକେ ହଗ୍ କରିଦେବି ମୁଁ ଦେଇକି କମେଡ଼ି କରିକି ତାଙ୍କୁ କୁଣ୍ଢା କୁଣ୍ଡି ହେଇଗଲେ। ପହଞ୍ଚିଯିବା ପରେ ତାଙ୍କର ଯେଉଁଟା ରିସେପସନ୍, ତା ଉପରେ ଗୋଟେ ବର୍ଥଡ଼େ ପାର୍ଟି ସେଲିବ୍ରେଟ୍ କରିବାକୁ କି କିଛି ବି ପାର୍ଟି ସେଲିବ୍ରେଟ୍ କରିବାକୁ ଗୋଟେ କେବିନ୍ଟେ ଭଳିଆ ଅଛି, ତ ସେଇଠି ଆମେ ଯାଇକି ବସିଥିଲୁ। ତ ରାଜା ଆମର ଏଇଠି କେକ୍ର ଅନବକ୍ସିଂ କରିଦେଲେ। ତ ଲୁକ୍ରୁ କେକ୍ଟା ବହୁତ ହି ଡେଲିସିୟସ୍ ଲାଗୁଛି। ଚକୋଲେଟ୍ ଟ୍ରଫଲ୍ କେକ୍ ଏଇଟା ଥିଲା। ତ ଟେଷ୍ଟ ଆକର୍ଡ଼ିଂ କେକ୍ କଟିଂ ପରେ, ଖାଇଲା ପରେ ଗୋଟେ ବାଇଟ୍ ଜଣାପଡ଼ିବ କେକ୍ଟା କେମିତି ଲାଗୁଛି। ତ ସେଥିପାଇଁ ଚାଲନ୍ତୁ ସେଲିବ୍ରେଟ୍ କରିବା।
ଦିଆଯାଇଛି, ଅନ୍ କରିଦେଇଛି ହେଲା। ହୁଁ ହୁଁ ବାସ୍।
କାହା ଉପରେ ପକେଇବୁ?
ଆମେ ଦି ଜଣ ତ ସ୍ୱାମୀ ସ୍ତ୍ରୀ କଥା ହେଇକି ଆସିଥିଲେ ଏଇ ଦବା।
ହଁ।
କଣ ହଉଛି, ତୁମେ ନବ ମାନେ ସାଙ୍ଗେ ସାଙ୍ଗେ ହଉଛି।
ମୋର ଏଇଟା ଖୁଆ ଦବ।
ହୁଁ ହୁଁ
ଆଇ ଖୁଆଇବ।
ହେଇଯା ହେଇଯା ଚକୋଲେଟଟା।
ଭାଇ ତୁ କେଠି ଫସିଯାଇଛି।
ଧନ୍ୟ ଧନ୍ୟ, ଏବେ ଧନ୍ୟ।
ହେଇଗଲା।
ଭାଇ, ସେଇଟା ଦୁଇଟା ଆଣନ୍ତୁ।
ତ ଏବେ ଆସିଲା ଗିଫ୍ଟ ଦେବାର ପାଳି। ତ ତାଙ୍କର ଭିଣେଇ ବାବୁ ତାଙ୍କର ଏକମାତ୍ର ଶଳା ପାଇଁ ନିଜେ ଯାଇକି ଖୋଜି ଖାଜିକି ପୁରା ବହୁତ ବଢ଼ିଆ ଡ୍ରେସ୍ଟେ ଆଣିଥିଲେ। ମାନେ ତା ପାଇଁ ଗୋଟେ ଜିନ୍ସ ପ୍ୟାଣ୍ଟଟେ ଆଣିଥିଲେ ଆଉ ଗୋଟେ ବ୍ଲାକ୍ କଲର୍ ସାର୍ଟ ଆଣିଥିଲେ। ତ ସେ ଗିଫ୍ଟଟା ଫାଇନାଲି ରିସିଭ୍ କଲେ ଆଉ ତାଙ୍କର ଏବେ ସେ ଥମ୍ସଅପ୍ ଦେଖେଇକି ଦେଖେଇବେ ଯେ ହଁ, ମୁଁ ଏବେ ରିସିଭ୍ କରିଦେଲି ମୁଁ ମୋ ଗିଫ୍ଟକୁ। ତ ଏବେ ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି। ଦେଖନ୍ତୁ, ସେଇ ଯେଉଁ ଫର୍ମଟା ମାରୁନଥିଲି, ତାଙ୍କ ପୁରା ଲାଇଟ୍ରେ ଯାଇକି ଲାଗିଛି। ତ ରାଜା କହିଲେ, ଯଦି ଏବେ ସେ ଫାଇନ୍ ମାଗିବ ନା, ମୁଁ ଏଠୁ ପଳେଇବି, ମୁଁ କହିବି ଚିହ୍ନିବିନି ବି ତୁମ ସ୍ତ୍ରୀ ବୋଲି। ତ ଏଠି ଆମର ଜଇଁପୁଅ କେକ୍ କଟିଂ କରି ସମସ୍ତଙ୍କୁ ସର୍ଭ କରୁଥିଲେ। ବାକି ଚକୋଲେଟ୍ କେକ୍ ଦେଖିଲେ ମୋର ତ କୁଛ କୁଛ ହୋତା ହେ, ତ ମୁଁ ଆଗେ ଟିକେ ଟେଷ୍ଟ କରିଦେଇଥିଲି। ତ କେକ୍ କଟିଂ ପୂର୍ବରୁ ହିଁ ଆମେ ଅର୍ଡ଼ର ଦେଇଦେଇଥିଲୁ। ତ ଷ୍ଟାର୍ଟର ପାଇଁ ରାଜା ହିଁ ତାଙ୍କର ଅର୍ଡ଼ର ଦେଇଥିଲେ, କାହାକୁ ପଚାରି ନଥିଲେ, ବୁଝି ନଥିଲେ। ବାକି କହିଲେ, ମୁଁ ଏଇ ଜିନିଷଟା ଟ୍ରାଏ କରିଛି ଆଉ ଏଇଟା ସମସ୍ତଙ୍କୁ ଭଲ ଲାଗିବ, ସେଥିପାଇଁ ହିଁ ମୁଁ ଅର୍ଡ଼ର କରିଛି। ତ ସେ ଅର୍ଡ଼ର କରିଥିଲେ ଚିଲି ପଟାଟୋ। ତ ଚିଲି ପଟାଟୋ କିଛି ନୂଆ ଜିନିଷ ସେମିତିରେ ନୁହଁ, ବାକି ଲାଲ ମିର୍ଚିରେ ଏଇ ଜିନିଷଟା ଟ୍ରାଏ କରିଥିଲେ ସିଏ, ତାଙ୍କୁ ବହୁତ ଭଲ ଲାଗିଥିଲା। ତ ସେଥିପାଇଁ ସେ ସେଇଟା ଅର୍ଡ଼ର ଦେଇଦେଇଥିଲେ। ତ ଆଈ ଦେଖନ୍ତୁ, ଆମର ନାକଟେକି ଆଈ ନାକ ଟେକୁଛି, ମୁଁ ଏଇଟା ଖାଇବିନି ଆଉ ଖାଇବିନି। ବାକି ତାକୁ ଦୁଇ ଚାରିଟା ଟ୍ରାଏ ପାଇଁ ଦିଆହେଇଥିଲା। ଦେଖନ୍ତୁ ସେ କେମିତି କରୁଛି, ତାକୁ କେ ଷ୍ଟାଇଲରେ ଖିଆ ହେଉଛି, ତାର ଷ୍ଟାଇଲ୍ ମାରି ମାରି ଖାଉଛି ଆମ ହିରୋଇନ୍ ବୁଢ଼ୀ। ତ ଯାହା ବି ହଉ, ନାକଟେକିକୁ ଟେଷ୍ଟ ୱାଇଜ୍ ଭଲ ହିଁ ଲାଗିଲା। ତାପରେ ଆମର ମେନ୍ କୋର୍ସର ପାଳି। ତ ମେନ୍ କୋର୍ସରେ ଆମର ଅର୍ଡ଼ର ହେଇଥିଲା ପନିର ବଟର ମସଲା, ତା ସାଙ୍ଗରେ ରୋଟି ହିଁ ଅର୍ଡ଼ର କରିଦେଇଥିଲୁ, କାହିଁକି ନା ଆଈ ଅଛନ୍ତି, ଅଜା ଅଛନ୍ତି, ଯେଉଁମାନଙ୍କୁ କି ଏଇ ଯେଉଁ ନାନ୍ ଭଳିଆ ଜିନିଷ ଗୁଡ଼ା ଖାଇବାକୁ ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ ଆମେ ପ୍ଲେନ୍ ରୋଟି ହିଁ ମଗେଇ ଦେଇଥିଲୁ। ସମସ୍ତେ ଖାଇବା, ଖୁସିରେ ଖାଇବା, କାହିଁକି ଆମେ ଆମ ଖୁସି ଚକ୍କରରେ, ଦୁଇ ଜଣ ଅଛନ୍ତି ବଡ଼ ବଡ଼ ଲୋକ, ତ ସେଥିପାଇଁ ଆମେ ରୁଟି ହିଁ ଅର୍ଡ଼ର କରିଥିଲୁ। ତ ନନା ଆଉ ବାପା ତାଙ୍କର ଫ୍ରାଏଡ଼୍ ରାଇସ୍ ଅର୍ଡ଼ର କରିଦେଇଥିଲେ। ତ ତାଙ୍କର ବସିକି ଫ୍ରାଏଡ଼୍ ରାଇସ୍ ଖାଇଲେ। ମୋତେ ଇଚ୍ଛା ନଥିଲା ରାତିରେ ଏମିତିରେ ବି ରାଇସ୍ ଖାଇବାକୁ, ତ କେହି ବି ଖାଇନଥିଲେ। ତାଙ୍କର ବାପ ପୁଅ ବସିକି ଏଇଠି ଫ୍ରାଏଡ଼୍ ରାଇସ୍ ଖାଇ ଦେଇଥିଲେ କି ମୁଁ ତ ଜାଣେନି, ନନା କୁହେ ଫ୍ରାଏଡ଼୍ ରାଇସ୍ଟା ବହୁତ ହି ଟେଷ୍ଟି ଲାଗେ।
କିସ ଦିଆ ହେଇଛି ବେ I? I, ଏଇଟା କିସଟା ବେ? କିସଟା ଦିଆ ହେଇଛି ବେ? ସାର୍ଟ? ହଁ, ବୋଧେ ସାର୍ଟଟା।
ତ ଖାଇସାରିବା ପରେ ଦେଖନ୍ତୁ ତାଙ୍କ ବାହାର ଆମ୍ବିଆନ୍ସ। ମୁଁ ଟିକେ ବୁଲେଇ ଦେଉଥିଲି ମୋ ଆଈ ଆଉ ମୋ ମାଆଙ୍କୁ। ତ ସେମାନେ ଦୁଇ ଜଣ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ଏଇଠିକୁ, ସେଇଟା ବି ପୁଣି ରାତିରେ। ଆଉ ଏବେ ଥିଲା ଯିବାର ଟାଇମ୍। ତ ନନାକୁ ଲାଷ୍ଟ ଟାଇମ୍ ପାଇଁ ୱିଶ୍ କରିଦେଉଛି। Wish you a very happy birthday ନନା। ଭଗବାନ କରନ୍ତୁ ତୁ ସବୁବେଳେ ଖୁସିରେ ରହ, ହସୁଥା ଆଉ ମୋ ପଛରେ ପଇସା ଇନଭେଷ୍ଟ କରିଥା। ଜୟ ଜଗନ୍ନାଥ। ତ ଏଇଠି ତାଙ୍କର ଆଈ, ନାତି ଆଉ ନାତୁଣୀ ଜୋଇଁ ବସିକି କଥା ହେଉଥିଲେ। ତ ମୁଁ ଏପଟେ ଡାକୁଛି, ଟିକେ ଚାହୁଁ, ବାଇ କର। ବାକି ତାଙ୍କ ଦୁଇ ଜଣ ଏତେ ବ୍ୟସ୍ତ ଯେ ସେପଟେ ସେପଟେ ତାଙ୍କର କୁଣ୍ଢା କୁଣ୍ଢି ହେଇକି ପଳେଇଲେ। ଆମର ଭାଇ ଭଉଣୀ ଏଇଠି ଟିଙ୍ଗ ଟିଙ୍ଗ ହେଇକି ବାଇ କରୁଥିଲେ। ତ ଆମର ଫ୍ୟାମିଲି ମେମ୍ବର ସମସ୍ତେ ଗାଡ଼ିରେ ଲୋଡ଼ ହେଇଗଲୁ। ତାପରେ ଏବେ ଚାଲିଲୁ ରାଜା, ଅଜା ଆଉ ମୁଁ ଘରକୁ। ଘରକୁ ଗଲେ ଠାକୁରଙ୍କୁ ପହଡ଼େଇବାର ଅଛି, ଆମର ସାଇକୁ ଖାଇବାର ଦେବାର ଅଛି। ତ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।